ପୃଥିବୀରେ ଯେତେ ପ୍ରକାର ଭୂତ, ପ୍ରେତ, ପିଶାଚ, ନରରାକ୍ଷସ, ବ୍ରହ୍ମ ରାକ୍ଷସ, ଦକ୍ଷିଣୀ, ହାକିନୀ, ଡାକିନୀ, ବିକିନି।
ବାବା ବାବା, ବିକିନି।
ସେ ଫରେନ୍ ଭୂତ।
ୱେଲ୍, ରିଲିଜ୍ ହେଇଯାଇଛି ମନ୍ତ୍ରମୁଗ୍ଧର ଟ୍ରେଲର। ଏଇ ଟ୍ରେଲରରେ କମେଡି, ହରର ଏଲିମେଣ୍ଟ ଏବଂ ସବୁ ଆକ୍ଟରମାନଙ୍କର ଆକ୍ଟିଂ କେମିତି ହେଇଛି, ଆଜି ଏ ଭିଡ଼ିଓରେ କଥା ହେବା। ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ବନୁଥିବା ଏହି ମୁଭିଟି ଏକ ହରର କମେଡି ମୁଭି ହେବାକୁ ଯାଉଛି। ତେବେ ପ୍ରଥମେ କଥା ହେବା ଆର କମେଡି ବିଷୟରେ। କମେଡି ଏଥିରେ ଜବରଦସ୍ତ ହେଇଛି। ମୋତେ ଲାଗିଲା ଭୁଲ ଭୁଲିଆ 3 ଠୁ ବି ବେଟର ହୋଇଛି, କାରଣ ଆର ପ୍ରପର ଡାଇଲଗ ଡେଲିଭରି, କମେଡି ପୁରା ପ୍ରପର ୱେରେ ହେଇଛି। ସାର୍ଥକ ଆକ୍ଟିଂ, ସେ ଯେଉଁ ବେଙ୍ଗୋଲି କହୁଛନ୍ତି।
এত তামঝাম কেন যে? এসে গেলাম তো আমরা এখানে, তুমি চুপ থাকো।
ଦୀପନ୍ବିତ ଭାଇଙ୍କ କମେଡି ଲୋକମାନଙ୍କୁ ବହୁତ ହସାଇବ। ବାକି ମୋତେ ସବୁଠୁ ବେଟର ଲାଗିଲା କମେଡି। ସବୁଠୁ ପଜିଟିଭ ପାର୍ଟ ହେଉଛି ଏହାର background music, set designing, VFX। ଲାଗୁନି କି ଗୋଟେ ନର୍ମାଲ ଫିଲ୍ମ, ଲାଗୁଛି କି ଗୋଟେ ନ୍ୟାସନାଲ ଫିଲ୍ମ। ପପୁ ଭାଇଙ୍କର ଯେଉଁ ସଙ୍ଗ ଓମ୍ ହିମ୍ କିମ୍ ରସ୍ ତୁ ଡବା ଭିତରେ ପସ୍। OMG, ମାନେ ଟୋଟାଲ ସବୁ ପାର୍ଟ ସବୁଠି ଫିଟ୍ ଅଛି। ବାକି ରହିଲା ଷ୍ଟୋରି। ଆମେ ଏତିକି ଜାଣିଛେ ଯେ କି କିଛି ସାଙ୍ଗମାନେ ତାଙ୍କ ଅର୍ଗାନାଇଜେସନ ତରଫରୁ ମୁଗ୍ଧ ପ୍ୟାଲେସକୁ ଯାଉଛନ୍ତି ଏବଂ ସେଠି ତାଙ୍କ ସହିତ କ'ଣ ହେଉଛି, ଭୂତ କିଏ, ସେ ପ୍ୟାଲେସ୍, ସେ ମହଲର ହିଷ୍ଟ୍ରି, ତା ଇତିହାସ କ'ଣ, ଏ ସବୁକୁ ଦେଖିବାକୁ ମିଳିବ। ଟ୍ରେଲରରେ ସମସ୍ତଙ୍କ ଆକ୍ଟିଂ, ସନୋଜ, ଦୀପନ୍ବିତ, ଭୂମିକା, ସୂର୍ଯ୍ୟମୟୀ, ମନ୍ମୟ, ଆଦିତ୍ୟ, ସମସ୍ତଙ୍କ ଆକ୍ଟିଂ ବେଷ୍ଟ ଥିଲା। ଆଉ ହରର ମୁଭିର କ୍ରେଜ୍ ଓଡ଼ିଶାରେ କେତେ, ଆପଣମାନେ ତ ଜାଣିଛନ୍ତି। ବାକି ଟ୍ରେଲର ତ ଭଲ ଲାଗିଲା, ଏବେ ଦେଖିବା କି ମୁଭିଟା କେମିତି ହବ। ଏଇ ମନ୍ତ୍ରମୁଗ୍ଧ ମୁଭିଟି ମେ 1ରେ ରିଲିଜ୍ ହବ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସାହିଲ ଓଡ଼ିଆ ରିଭ୍ୟୁ।